ବିଜେପିର ଗୋଟେ ଆହ୍ୱାନ ଥିଲା କଂଗ୍ରେସ ମୁକ୍ତ ଭାରତ, କିନ୍ତୁ ଏଇ ନିର୍ବାଚନ ପରେ ଅନ୍ତତଃ ଦକ୍ଷିଣ ଭାରତ ମୁକ୍ତ ବିଜେପି ହେଇଗଲା ବୋଲି କୁହାଯିବ, କାରଣ ଆଉ କୌଣସି ରାଜ୍ୟରେ ବିଜେପି ବର୍ତ୍ତମାନ ସମୟରେ ନାହିଁ। ତ କଂଗ୍ରେସ ମୁକ୍ତ ଭାରତ କହୁ କହୁ ଦକ୍ଷିଣ ଭାରତ ମୁକ୍ତ ହେଇଗଲା କି? ପୂର୍ବାଞ୍ଚଳ ପୂର୍ବୋଦୟ କଥା କୁହାଯାଉଛି, ଦକ୍ଷିଣ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ଉପରେ ଫୋକସ୍ କରାଯାଉଛି, କିନ୍ତୁ ଦକ୍ଷିଣ ଭାରତ ଯେଉଁଠି ଗୋଟିଏ ବହୁତ ବଡ଼ ଭାରତର ଗୋଟେ ପ୍ରମୁଖ ଅଂଶ, ଏଠି ବିଜେପି ବର୍ତ୍ତମାନ ନିଲ୍ ହେଇଗଲା ସରକାରରେ।
ଦେଖନ୍ତୁ, କୌଣସି ଦଳକୁ ସଶକ୍ତ ହେବା, ସମୃଦ୍ଧ ହେବାରେ ମନା ନାହିଁ, କିନ୍ତୁ ଆଉ କେଉଁ ଦଳର ଉପସ୍ଥିତି ବିନା ଯେ ମୁଁ ସମୃଦ୍ଧ ହେବି, କ୍ଲାସ୍ରେ ମୁଁ ଏକା ପାଠ ପଢ଼ିବି, ଏକା ଫାଷ୍ଟ ହେବି, ଆଉ କେହି ପିଲା ରହିବେନି, ଏ ନ୍ୟାରେସନଟାକୁ ଭାରତୀୟ ଗଣତନ୍ତ୍ରରେ ଗ୍ରହଣ କରାଯାଇପାରିବ ନାହିଁ। ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଆମେ ବହୁ ଦଳୀୟ ବ୍ୟବସ୍ଥା ଭିତରେ ଅଛନ୍ତି ଏବଂ ଯେତେ ଦଳ ଯେତେ ପ୍ରାର୍ଥୀ ହେଲେ ବି ଆମେ ତାକୁ ସ୍ୱୀକାର କରନ୍ତି। ପ୍ରତିଦ୍ୱନ୍ଦିତା ଯେଉଁ ସ୍ତରକୁ ଗଲେ ବି ନିର୍ବାଚନ ପରବର୍ତ୍ତୀ ସମୟରେ ଆମେ ଚାରିଜଣ ଯାକ ଏଠୁ ଅଛି, ଯେଉଁମାନେ ଅଛନ୍ତି, ତିନିଟା ରାଜନୈତିକ ଦଳ ଏବଂ ମୁଁ ଜଣେ ସାମ୍ବାଦିକ ହିସାବରେ ଅଛନ୍ତି, ଏବଂ ସମସ୍ତେ ଏଇ ମଞ୍ଚରୁ ବାହାରି ଗଲେ ସମସ୍ତେ ଏକାଠି ଅଛନ୍ତି। ଇଏ ହେଉଛି ଆମର ସବୁଠୁ ଗୋଟେ ବଡ଼ ବିଶାଳତା ଏବଂ ଏଇଟା ହିଁ ଭାରତ ଗଣତନ୍ତ୍ର ସୌନ୍ଦର୍ଯ୍ୟ ବୋଲି କୁହାଯାଏ। କିନ୍ତୁ ଏଇ ଯେଉଁ ନ୍ୟାରେସନଟା ଆରମ୍ଭ କରୁଥିଲା ଭାରତୀୟ ଜନତା ପାର୍ଟି, ଆପଣ ଲକ୍ଷ୍ୟ କରନ୍ତୁ, 2014ରୁ 2019 ପର୍ଯ୍ୟନ୍ତ ଯେଉଁ ନ୍ୟାରେସନ ସେମାନେ ରଖିଥିଲେ, 2019 ପରଠୁ ନିଷ୍ପ୍ରଭ ହେବାରେ ଲାଗିଥିଲା, ବିଭିନ୍ନ ଜାଗାରେ ନିଷ୍ପ୍ରଭ ହେବାର ଥିଲା। ସଞ୍ଜୀବନୀ ସାଜିଥିଲା ଉତ୍ତରପ୍ରଦେଶ ଏବଂ ଏଥିରେ ଭାରତୀୟ ଜନତା ପାର୍ଟି ଆଶ୍ୱସ୍ତ ଅନୁଭବ କରୁଥିଲା ଯେ ବୋଧେ ଆଉ ଥରେ ସେଭଳିଆ ଗୋଟେ ସ୍ଥିତି ଫେରିବ। ନହେଲେ ଆପଣ ଯଦି 2019ର ପୂର୍ବ ଚିତ୍ରକୁ ଦେଖିବେ, ସେତେବେଳେ ୱେଷ୍ଟବେଙ୍ଗଲ ହେଉ ବା ଓଡ଼ିଶା ହେଉ, ଏଠି ବା ଆପଣଙ୍କର ଯେମିତି ଆମେ କହୁଥିଲେ ପଡ଼ୋଶୀ ରାଜ୍ୟମାନେ ଛତିଶଗଡ଼ କଥା, ଏମିତି ବହୁ ଜାଗା ସେମାନଙ୍କର ପ୍ରଭାବ ବିସ୍ତାର ନଥିଲା। କିନ୍ତୁ ଏବେ ଯେଉଁ କଥା ଆପଣ ଦକ୍ଷିଣ ମୁକ୍ତ କଥା କହୁଛନ୍ତି, ଦକ୍ଷିଣରେ ମଧ୍ୟ ଏଇ କଥା ଦିନ ହେବାର ଥିଲା, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ମଧ୍ୟ କିଛି କଥା ନାହିଁ। ତା କାରଣ ହେଉଛି ପୁରାପୁରି ମୁଁ ଯାହା ଆପଣଙ୍କୁ ୟା ପୂର୍ବରୁ କହୁଥିଲି, ପୁରାପୁରି ଭାରତରେ କେବଳ ମୋଦିଙ୍କୁ ନେଇକି ଶାସନ ଚାଲିପାରିବ ନାହିଁ। ଏଠି ମଧ୍ୟ ଓଡ଼ିଶାରେ ମୋଦିଙ୍କୁ ନେଇକି ବିଜେପି ଯେମିତି ଉଧେଇ ପାରୁନି, କେଉଁଠି ନା କେଉଁଠି ସ୍ଥାନୀୟ ଲୋକମାନଙ୍କର ଭୂମିକା, ସ୍ଥାନୀୟ ନେତାମାନଙ୍କର ଭୂମିକା ଅଛି। ପୁରା ଆଜି ଦିନରେ ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ଆମେ ବଡ଼ ନ୍ୟାରେସନ୍ ତିଆରି କରିପାରିବା, କିନ୍ତୁ କେଉଁଠି ଆମେ ଭୁଲି ପାରିବା ନାହିଁ ଶିବକୁମାରଙ୍କ ଭୂମିକା ଅଛି। କେଉଁଠି ଆମେ ଭୁଲି ପାରିବା ନାହିଁ ସେଠି ଯେଉଁ କାର୍ଯ୍ୟକର୍ତ୍ତାମାନେ କାମ କରୁଥିଲେ, ଯେଉଁ ରିଆକ୍ସନ୍ ଆଜି ଆସୁଛି, ଏଇଟା କେବଳ ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ଆସିଛି ବା ରାହୁଲ ଗାନ୍ଧୀଙ୍କୁ ନେଇକି ଆସିଛି, ସେଭଳି ଗୋଟେ ନ୍ୟାରେସନ୍ ତିଆରି କରାଯାଇପାରିବ ନାହିଁ। ତେଣୁ ଗଣତନ୍ତ୍ର ବ୍ୟବସ୍ଥାରେ ସମସ୍ତେ ନେତାମାନେ ଯେତେବେଳେ, ମୁଁ ଏଇ କଥା ଆରମ୍ଭରୁ କହୁଛି ଯେ ନେତାମାନେ କେତେ ବି ସଶକ୍ତ ହୁଅନ୍ତୁ, କେତେ ବି ସମୃଦ୍ଧ ଲାଭ କରନ୍ତୁ, କିନ୍ତୁ କର୍ମୀଙ୍କୁ ଛୋଟ ଆଖିରେ ଦେଖିପାରିବେ ନାହିଁ। ଇଏ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ପାଇଁ ମହଙ୍ଗା ପଡ଼ୁଛି। ସ୍ଥାନୀୟ ନେତାମାନଙ୍କୁ ଯେଉଁ ଅଣଦେଖା, କିଛି ନିର୍ଦ୍ଦିଷ୍ଟ ବର୍ଗଙ୍କର ଉତ୍ଥାନ ହେଉଛି, ଧୀରେ ଧୀରେ ବିଜେପି ବା ଭାରତୀୟ ଜନତା ପାର୍ଟି ଗୋଷ୍ଠୀ ଭିତରକୁ ଯାଉଛି ଏବଂ ତାର କେଉଁଠି ନା କେଉଁଠି ପ୍ରଭାବ ପଡ଼ୁଛି। ଆଜି ଝାରସୁଗୁଡ଼ାରେ ଆପଣ ଦେଖିଲେ ଯେଉଁ ଫଳ ହେଲା, ଆଜି ଠିକ୍ ସମାନ ଫଳ ଦେଖୁଛନ୍ତି ଆପଣ କର୍ଣ୍ଣାଟକରେ ହେଉଛି ବା ଏବଂ ଅନ୍ୟ ଯେଉଁ ସବୁ ରାଜ୍ୟରେ ବିବାଦ ଦେଖୁଛନ୍ତି, ସମାନ କଥା ହେଇଥିଲା ମଧ୍ୟ ପଶ୍ଚିମବଙ୍ଗରେ। ଗୋଟେ ତାଙ୍କ ଦଳ ଭିତରେ ଯେଉଁ କାହାର ମତ ଚାଲିବ, ନରେନ୍ଦ୍ର ମୋଦି ପିକ୍ଚର ଏବଂ ଅନ୍ୟ ସମସ୍ତଙ୍କର ଯେଉଁ ମତ, ଇଏ ସବୁ ଭିତରେ ଗୋଟେ ସାମଞ୍ଜସ୍ୟ ରହୁନି, ଏକକାଳୀନ ଯାଇପାରୁନାହାନ୍ତି। ଏବଂ ସେଇଥିରୁ ଯଦି ଓଡ଼ିଶା କଥା ଆପଣ ଆସିବେ ଏବଂ କର୍ଣ୍ଣାଟକ କଥା ଆମେ କଥା ହେବା, ଏ ଦୁଇଟାକ ଚିତ୍ର ଆଜି ଦିନ ସମାନ ହେଇଗଲା। ଓଡ଼ିଶାରେ ମଧ୍ୟ ସମାନ କଥାକୁ ନେଇ ଭାରତୀୟ ଜନତା ପାର୍ଟି ସଂଘର୍ଷ କରୁଛି। ଏଠି ମଧ୍ୟ ନରେନ୍ଦ୍ର ମୋଦି କଥାକୁ ନେଇକି ଏମାନେ ଏମ୍ପି ସିଟ୍ ବଢ଼ୁଛି। କିନ୍ତୁ ଏଗେନ୍ ସେଇ କଥା, ରାଜ୍ୟର ନେତୃତ୍ୱଟି କିଏ? ସ୍ଥାନୀୟ ଲୋକଟି ଖୋଜୁଛି ମୋ ନେତା କିଏ, ମୁଁ କାହାକୁ ବିଧାନସଭା ପଠେଇବି, ସେଇ ଚେହେରାଟା ଖୋଜୁଛି। ସେଇ ଚେହେରାଟି ଯେଉଁଠି ମିଳୁଛି ସେଠି ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି, କଂଗ୍ରେସ ସପକ୍ଷରେ ଯାଉଛି। ଯେଉଁଠି ସେ ଚେହେରାରେ ମଳିନ ଅଛି, ସେ ଚେହେରାର ପ୍ରଭାବ ପଡ଼ୁଛି। କେବଳ ଗୋଟିଏ ଲୋକର ଚିତ୍ରକୁ ନେଇକି ଆପଣ କହିବେ ଯେ ସାରା ଭାରତ ନ୍ୟାରେସନ୍ ଏଇଆ ହେବ ଏବଂ କଂଗ୍ରେସ ମୁକ୍ତ ହୋଇଯିବ, କାଲି ସକାଳେ ବିଜେଡ଼ି ଚାହିଁବ ବିଜେପି ମୁକ୍ତ ହୋଇଯିବ, କାଲି ସକାଳେ ବିଜେପି ଚାହିଁବ ଏଠି କେହି ରହିବେନି, ଏଇଭଳି ଗୋଟେ ଗଣତନ୍ତ୍ର ଯେଉଁ ଧାରଣା, ୟାର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବାର ଆବଶ୍ୟକତା ରହିଛି। କର୍ଣ୍ଣାଟକ ଗୋଟେ ଭାରତ ଦୃଷ୍ଟିରୁ ଆପଣଙ୍କ କଥାରେ ମୁଁ ଏକମତ। ଦକ୍ଷିଣ ଭାରତ ସେଇଭଳି ଗୋଟେ ସଂକେତ ଦେଲା ଯେ କମ୍ ସେ କମ୍ ଭାରତୀୟ ଜନତା ପାର୍ଟି ଆଉ ଥରେ ଆତ୍ମସମୀକ୍ଷାର ଆବଶ୍ୟକତା ଅଛି। ସବୁ ରାଜନୈତିକ ଦଳ ବଞ୍ଚନ୍ତୁ, ରାହୁଲ ଗାନ୍ଧୀ ବଞ୍ଚନ୍ତୁ, ନରେନ୍ଦ୍ର ମୋଦି ବଞ୍ଚନ୍ତୁ ଏବଂ ଅନ୍ୟ ରାଜନୈତିକ ଦଳମାନେ ବଞ୍ଚନ୍ତୁ, ସମସ୍ତେ ଏଭଳି ଗୋଟେ ପ୍ରତିଦ୍ୱନ୍ଦିତାକୁ ଆସନ୍ତୁ ଯେଉଁ ଫଳରେ ଆମ ଭାରତର ଗଣତନ୍ତ୍ର ସମୃଦ୍ଧ ଲାଭ କରିବ। ବ୍ୟକ୍ତିଗତ କୁଚ୍ଛାରଟନାକୁ ଯାଇ ଭାରତର ସବୁ ପ୍ରସଙ୍ଗକୁ ପଛକୁ ଫେଲିଦେବାର ଅର୍ଥ ଯାହା ହେବା କଥା ଏବେ କର୍ଣ୍ଣାଟକ ସେୟା ଘଟିଲା।
ଓକେ, ସୁନୀଲ ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆପଣ ଯୋଡ଼ି ହେଇଥିବାରୁ।